ହାଏ, ହ୍ୟାଲୋ, ନମସ୍କାର ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଆପଣ ଏକ ନୂଆ ଆଲବମକୁ ଦେଖିଥିବେ, ଯାହାର ନାଁ ରହିଛି ରେ ମନ। ତ ସେହି ଆଲବମରେ ନଜର ଆସିଛନ୍ତି ସମ୍ଭବ ଆଣ୍ଡ ସୁପ୍ରିୟା ନାୟକ। ତ ଆପଣ ସେହି ଭିଡ଼ିଓକୁ ଦେଖିଛନ୍ତି କି? ତ ପ୍ରଥମ ଥର ଓଡ଼ିଆ ପାଇଁ ବହୁତ ସୁନ୍ଦର ରେକର୍ଡ଼ିଂ ଏକ ଗୀତ ହେଇଛି। ତ ସେହି ଗୀତଟି ପ୍ରଥମ ଥର ପାଇଁ ଗାଇଥିଲେ ମହମ୍ମଦ ଇରଫାନ ଆଣ୍ଡ କମ୍ପୋଜ ଆଣ୍ଡ ମ୍ୟୁଜିକ୍ରେ ଥିଲେ ଅଭିଜିତ ମଜୁମଦାର। ତ ଓଡ଼ିଆରେ ପ୍ରଥମ ଥର ପାଇଁ ଏହି ଆଲବମଟି ସୁଟ୍ କରାଯାଇଛି ଏବଂ ଏହି ଆଲବମଟିର ଗ୍ରାଫିକ୍ସ ଆଣ୍ଡ ଡିଜାଇନିଂ ବହୁତ ହି ବହୁତ ହି ଭଲ ଅଛି ଏବଂ ଏହି ଆଲବମ୍ ଏକ ଭିନ୍ନ ଧାରଣାର ପ୍ରେମ କାହାଣୀ ଉପରେ ଆଧାରିତ ଏବଂ ଏହି ଆଲବମ୍ରେ ବହୁତ ହି ସୁଟ୍ ମନାଲି ଆଣ୍ଡ ଆଉଟ୍ ଅଫ୍ରେ ବି ହେଇଛି, ଆଉଟ୍ ଅଫ୍ ଷ୍ଟେଟ୍ରେ। ଏବଂ ଏହି ମୁଭିର ପୋଷ୍ଟର ଆଣ୍ଡ କୋରିଓଗ୍ରାଫି ଆଣ୍ଡ ଆର ଟିମ୍ ମେମ୍ବର୍ସକୁ ବହୁତ ହି ବହୁତ ହି ମାନିବାକୁ ପଡ଼ିବ। କ'ଣ ପାଇଁ ନା ଏକ ଭିନ୍ନ ଧାରଣାର ଆଲବମ୍ ଆଣି ଆମ ସାମ୍ନାକୁ ପ୍ରେଜେଣ୍ଟ କରିଛନ୍ତି ଏବଂ thank you for Dhun Musical YouTube channel. YouTube ଚ୍ୟାନେଲରେ ଏକ ନୂଆ ବି ଭିଡ଼ିଓ ଅପଲୋଡ଼ ହେଇଥିଲା, ଯାହାର ନାଁ ଥିଲା ନଖରା ଏବଂ ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି ତ ଯାଇକି ଆମ ଡିସ୍କ୍ରିପସନ୍ରେ ଦେଖିପାରିବେ। ଏବଂ ଏହି ଭିଡ଼ିଓଟି ଅତି ପୁରୁଣା ଗୀତର ଏବଂ ଏହି ଗୀତଟି ହେଲା 8 ବର୍ଷ ପୁରୁଣା। ଏହି ଗୀତଟି ପ୍ରଥମ ଥର ପାଇଁ ରିଲିଜ୍ ହେଇଥିଲା 2012ରେ ଏବଂ ଏବେ ଯେଉଁ ଆସିଛି ତା'ର ସିକ୍ୱେଲଟି ସେହି ଗୀତର। ଏବଂ ଏହି ଗୀତଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, thank you.